जल्दी बोल, कल सुबह पनवेल निकलना।
ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ଏଇ ନୂଆ ବ୍ଲଗ୍କୁ ସ୍ୱାଗତ। ତ ସାଙ୍ଗମାନେ, 6 ତାରିଖ ଦିନ ହେଉଛି ଜନ୍ମାଷ୍ଟମୀ। ତ ସେଥିରେ ପୁଅ ହେଉଛି ସ୍କୁଲ ତରଫରୁ ଭାଗ ନେଇଛି ଜନ୍ମାଷ୍ଟମୀରେ, କୃଷ୍ଣ ହେବ ସିଏ। ଆଉ ମୁଁ ଭିଡ଼ିଓଟି ଆପଣମାନଙ୍କୁ ଦେଖେଇ ପାଇଲିନି, ସେଦିନ ବର୍ଷା ହେଉଥିଲା, ତ ମୁଁ ଭିଡ଼ିଓଟା କରିପାରିଲିନି। ତା ପାଇଁ ମୁଁ ସପିଂ କରିଛି ସବୁ, ତାର ଯେଉଁ କଷ୍ଟ୍ୟୁମ୍ ସବୁ, କୃଷ୍ଣଙ୍କର ଯେଉଁ କଷ୍ଟ୍ୟୁମ୍ ମୁଁ ସବୁ ଆଣିଛି, ସେଟାକୁ ମୁଁ ଯେଉଁ ମାର୍କେଟିଂ ଯାଇଥିଲି, ତ ମାର୍କେଟିଂ କଲୁ, କିନ୍ତୁ ଗୁପଚୁପ୍ ଖାଇଲୁ, ସେଗୁଡ଼ା ସବୁ ମୁଁ ଆପଣମାନଙ୍କୁ ଜମା ବି ଦେଖେଇ ପାଇଲିନି। ତ ମୁଁ ତାର କଷ୍ଟ୍ୟୁମ୍ ଆଣିଛି ଆଉ ଆପଣମାନଙ୍କୁ ଦେଖେଇବି ସେ କଷ୍ଟ୍ୟୁମ୍ରେ ମୁଁ କ'ଣ କ'ଣ ଆଣିଛି। ମୁଁ ତ ଜାଣି ବି ପାଇଲିନି କ'ଣ କ'ଣ ଦରକାର। ତ ସିଏ ମୋତେ ପୁରା ସେଟ୍ ଦେଇଦେଲେ, ମୁଁ ସେଟ୍ ନେଇ ଆସିଲି। ଡ୍ରେସ୍ ଗୋଟେ ଜାଗାରୁ ନେଇ ଆସିଲି। ବୁଲି ବୁଲି ମାର୍କେଟରେ ବର୍ଷାରେ ଯେଉଁ ବୁଲି ବୁଲି ମୁଁ ଯେଉଁ ମଜା ନେଉଥିଲି, ଏଇଆ ଚାଲିବାକୁ ପଡ଼ିଲା, ତ ସେଥିପାଇଁ ଟିକେ କଷ୍ଟ ଲାଗିଲା ଆଉ ଭଲ ଲାଗିଲା। ଆମେ ଗୁପଚୁପ୍ ବି ଖାଇଲୁ, ଆଉ ଗୋଟେ ଶାଢ଼ୀ ବି ଏକ୍ସଚେଞ୍ଜ କରିକି ମୁଁ ଆଣିଲି। ଆଉ ତ ଚାଲନ୍ତୁ ଦେଖେଇବି ମୁଁ ଆପଣମାନଙ୍କୁ ସେଇ ଯେଉଁ ପୁଅର ସବୁ ଆଣିଛି କଷ୍ଟ୍ୟୁମ୍, ଚାଲନ୍ତୁ ଦେଖେଇବି।
ଇରେ ହେଇରେ, ଆମ ନଣ୍ଡା ଆସିଗଲା। ନଣ୍ଡା, ହାଇ ନଣ୍ଡା।
ନଣ୍ଡା ମୁଣ୍ଡିଆ ହାଇ କର, ଗାଡ଼ି ଟିକେ ଠିଆ କର, ଗାଡ଼ି ଯିବ ଫୁଲବାଣୀ, ଫୁଲବାଣୀରୁ ଚା ପାଣି, ଚା ହେଲା ନୁଣିଆ, ମାମୁଁ ଘର କୁଣିଆ। ତ ନଣ୍ଡା ଆସିକି ପହଞ୍ଚିଗଲା। ତ ମୁଁ ଆପଣମାନଙ୍କୁ ଦେଖାଉଥିଲି। ତ ଇଏ ଦେଖନ୍ତୁ, ମୋ ପୁଅ କୃଷ୍ଣ ହବ, ତା ପାଇଁ ଏଇଟା ତା ବଇଁଚି, ଏଇଟା ଡିଜାଇନ ହେଇଛି। ଏଠି ବହୁତ ମାନେ କମ୍ ଡିଜାଇନ ବାଲା ଥିଲା, କିନ୍ତୁ ମୋତେ ଟିକେ ଡିଜାଇନ ବାଲା ଭଲ ଲାଗିଲା। ପୁଅ ଫାଷ୍ଟ ହେଉଛି ତ ଇଏ କୃଷ୍ଣ, ସେଇଥିପାଇଁ। ଆଉ ଏଟା ଫ୍ରିରେ ମିଳିଲା, ଏତେ ଜିନିଷ ଆଣିଲି ତ ଫ୍ରିରେ ମୋତେ ଦେଲେ। ଆଉ ଇଏ ହେଉଛି ତା ଧୋତି ପ୍ୟାଣ୍ଟ। ଆଉ ଇଏ ହେଉଛି କ'ଣଟା କପଡ଼ା ଦେଇ ଦେଇଛନ୍ତି, ଆଉ ତା ଦେହରୁ ବଞ୍ଚେଇକି ଆଉ ଏମିତି କାନ୍ଧରେ ପକେଇବ ତା ଚୁନି। ତୁ ଗୋଡ଼ରେ ପିନ୍ଧିଦବୁ ତାକୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ତା ବେକରେ ମାଳି, ପୁରା ଫୁଲ ଯାତ୍ରା। ଏଟା ଦେ ଦେ ଦେ, ଏଟା ଦେ।
ସେତେବେଳେ ତ ନଥିଲା କୃଷ୍ଣ, ଆଣୁଥିଲେ କୋଉଠୁ ପିନ୍ଧିବା ପାଇଁ?
ହଁ, ସେତେବେଳେ ତାଙ୍କ ଯୁଗରେ ଥିଲା ନା। ଇଏ ଦେଖନ୍ତୁ, ଇଏ ଗୋଟେ କିଆ ମାଳିଟେ ନେଇ ଆସିଲି, ତ ଏଇଟାକୁ ମୁଁ ଡବଲ କରିଦେଲି। ଛୋଟ ଛୁଆ, ତା ବେକରେ ଏଇଟା ଫୁଲ ହେଇକି ଦେଖାଯିବ ଏଇପରିକା। ଏଇଟା ଗଳେଇ ଦେବି ବେକରେ ଏମିତି କରିକି। ଆଉ ଇଏ ହେଉଛି ତା ଅଣ୍ଟାରେ, ତା ଅଣ୍ଟା ବିଛା ଏଇଠି ପିନ୍ଧିବ। ଆରେ ପକେଇ ଦଉଛି ଦେଖୁନୁ ସିଏ। ଆଉ ଏଇଟା ଦେଖା ଦେଖା ଦେଖା, ଇଏ ହେଉଛି ଚାରିଟା ମୁଁ ନେଇକି ଆସିଲି। ଏଠି ପିନ୍ଧିବ, ଏଠି ପିନ୍ଧିବ, ଏଠି ପିନ୍ଧିବ ଆଉ ଏଠି ପିନ୍ଧିବ, ଚାରିଟା ତା ସେଟ୍ଟା ଥିଲା। ଆଉ ଇଏ ରହିଲା ତାର ମୁକୁଟ, ଏଇଟା ମୁଣ୍ଡରେ ଏଇଠି ପିନ୍ଧିବ, ଏଇଠି ମୟୂରଟା ଲଗେଇଦେବି। ତ ହେଇଗଲା ମୋ ପୁଅ କୃଷ୍ଣ। ସେ 6 ତାରିଖ ଦିନ ପିନ୍ଧିବ ଜନ୍ମାଷ୍ଟମୀରେ। ତ ମୋ ପୁଅ କୃଷ୍ଣ ହେଇଛି। ଆଉ ରାଧା ବି ମୁଁ ଆପଣମାନଙ୍କୁ ଦେଖେଇବି ରାଧା କିଏ ହେଇଛି। ଆଉ କୃଷ୍ଣ ସେଦିନ ମୋ ପୁଅ ଗେଟଅପ୍ରେ ପୁରା ହେବ, ତା ସେଦିନ ବି ମୁଁ ଗୋଟେ ଭିଡ଼ିଓଟେ ବ୍ଲଗ୍ଟେ ବନେଇବି। ଆଉ ଏଇଟାକୁ ଏବେ ଏଇ ନଣ୍ଡା ମୁଣ୍ଡିଆରେ ପିନ୍ଧେଇଦେବା। ନଣ୍ଡା ଟିକେ ଦେଖେଇଲୁ, ନଣ୍ଡା ଦେଖା। ତ ଏଇଟା ନଣ୍ଡା ମୁଣ୍ଡିଆରେ କେମିତି ଦେଖାଯାଉଛି? ନଣ୍ଡା ମୁଣ୍ଡିଆରେ ଭାରି ସୁନ୍ଦର ଦେଖାଯାଉଥିବ। ନଣ୍ଡା ମୁଣ୍ଡିଆ ହେଇଲୋ। ଏଇଠି ତା ମୁକୁଟ, ଏଇଠି ତା ମୁକୁଟରେ ଏଇଠି ମୟୂରଟା ଲଗେଇଦେଲେ ମୋ ପୁଅ ପୁରା ସୁନ୍ଦର ଦେଖାଯିବ। ତ ଏଇ ଜିନିଷ ମୁଁ ଆଣିଛି। ତ ସାଙ୍ଗମାନେ, ମୋର ଅନଲାଇନରୁ ଗୋଟେ ଜିନିଷ ଆସିବାର ଅଛି। ତ ସିଏ ଏବେ ସେଇ ଅନଲାଇନରୁ ମାନେ ଯେଉଁ ସପିଂ କରିଥିଲି ଫ୍ଲିପକାର୍ଟରୁ, ତ ନାଇଁ ସରି ମେସୋରୁ, ଏଇଟା ମେସୋରୁ ମୁଁ ଅର୍ଡ଼ର କରିଥିଲି। ତ ସେଟା ବି ଆସିଯାଉଛି। ସେ ଭାଇ ଏବେ ଫୋନ୍ କରିଥିଲେ କି ଆପଣଙ୍କର ଅର୍ଡ଼ର ଥିଲା, ତ ମୁଁ ଏଠିକି ଯାଉଛି ବୋଲି। ମୁଁ କହିଲି ହଉ ଠିକ୍ ଅଛି, ଆପଣ ଆସନ୍ତୁ, ଆସିକି ମୋତେ କଲ୍ କରନ୍ତୁ ଏଇ ଜାଗାକୁ। ମୁଁ କହିଦେଲି, ସେ ଆସିଯିବେ। ତ ମୁଁ ସେଟା ବି ଆପଣମାନଙ୍କୁ ଦେଖେଇବି। ଆଉ ସେ ଜିନିଷଟା ମୋତେ ବହୁତ ଭଲ ଲାଗିଲା, କାହିଁକି ନା ମୁଁ ଯେଉଁ ବାସନ ଗୁଡ଼ା ମାଜି ଦେଇକି ରଖିଦେଉଥିଲି, ସେ ପାଣି ଗୁଡ଼ା ସବୁ ଉପର ସ୍ଲାବରୁ ତଳ ପୁରା ଫର୍ସ ସାରା ହେଇଯାଉ। ତ ଛାଡ଼ନ୍ତୁ ଛାଡ଼ନ୍ତୁ, ସେଗୁଡ଼ା ସବୁ ମୁଁ ସିଏ ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ଆଉ ମୋତେ କିନ୍ତୁ ମୁଁ ସେଟା ଅନଲାଇନରୁ ଦେଖିଛି, ମୋତେ ବହୁତ ଭଲ ଲାଗିଲା। ତ ଆଉ ଦେଖେଇବି ଆପଣଙ୍କୁ ନିହାତି, ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ତ ଏବେ ମୁଁ ରଖିଦେଉଛି। ନଣ୍ଡା ସବୁ ଏଇନା ଘାଣ୍ଟି ଦେବ, ତା ମାଳି ଫାଳି ସବୁ ଛିଡ଼େଇ ଦେବ। ଲୁଲୁ ଲୁଲୁ ବାବା ଭାଇ ପିନ୍ଧିବ ପା, ତୋର ପିନ୍ଧେଇଦେବା। ତୁ ପୁରା ଯାତ୍ରା, ଫୁଲ ଯାତ୍ରା। ହଁ, ତ ଏଇ ରହିଲା। ଆଉ ଦେଇ ଗୋଟେ ବ୍ଲାଉଜ ନେଇକି ଆସିଛି, ସେଟାକୁ ମୁଁ ଦେଖଉଛି ତା ଡିଜାଇନଟା କେତେ ସୁନ୍ଦର ହେଇଛି। ମୋତେ ଡିଜାଇନ ଦେଖେଇବା ପାଇଁ ଆଣିଛି। ତୁ ଏମିତିଆ କରୁନୁ, ପିଠି ହାତ ଏମିତିଆ କରୁନୁ, ବେକ ଏମିତିଆ କରୁନୁ। ତ ସାଙ୍ଗମାନେ, ମୋତେ ତ ସେଗୁଡ଼ା ସବୁ ଭଲ ଲାଗେନି ଯାତ୍ରା, ମୋତେ ସିମ୍ପଲ୍ ହିଁ ଭଲ ଲାଗେ। ବେକଟା ପୁରା ଡିପ୍ ଗୋଲ ଥିବ, ମାନେ ଏତେ ବି ଗୋଲ ଦରକାର ନାହିଁ, ମୋର ମିଡ଼ିୟମ୍ ଥିବ। ମୋତେ ଭଲ ଲାଗେ ନେକ୍ଟା ଆମର ଗୋଲ ଥିବ। ଆଉ ମୋ ଦେଇ ଟିକେ ଡିଜାଇନ କରିକି ଆଣିଛି। ମୋତେ ଖାଲି କହୁଛି ତୁ ଏମିତିଆ କରିକି ପିନ୍ଧୁନୁ, ଏମିତିଆ କରିକି ପିନ୍ଧୁନୁ। ଏବେ ତ ମୋ ଟାଇମ୍ ଗଲାଣି ସାଙ୍ଗମାନେ, ମୋ ପୁଅ ଟାଇମ୍ ଆସିଲାଣି। ଆଉ ମୁଁ ହଉଛି ଆଉ ଏ ବୟସରେ ଆଉ ପିନ୍ଧିବି ନା? ମୁଁ କହିଦଉଛି, ମୋର କ'ଣ ବୟସ ହେଇଯାଇଛି? ମୋ ବୟସ ହେଇନି। ଏ ଦେଖନ୍ତୁ, କାହିଁକିନା ମୋ ପୁଅଟା ବଡ଼ ହେଇଗଲାଣି ତ। ଦେଖନ୍ତୁ, ଇଏ ହେଉଛି ତା ପଛପଟ ବ୍ୟାକ୍ଟା। ଏଠି ଟିକେ ଡିଜାଇନ କରିଦେଇଛି, ଫୁଲ ଲଗେଇ ଦେଇଛି। ଏଟା ଗୋଲ, ଆଉ ଏଟା ହେଉଛି ଆଗ ପଟ। ସେ ଭଲ ବ୍ଲାଉଜ ସିଲେଇ କରେ। ଆଉ ଏଠିକାର ତାକୁ ସେ ଟେଲରରେ ପୁରା ତା ନାଁ ପୁରା ପ୍ରସିଦ୍ଧ ହେଇଯାଇଛି। ସେ ଏଠି ଭଲ ସିଲେଇ କରେ ଆଉ ଲୋକମାନେ କପଡ଼ା ରଖିଥାନ୍ତି, ସିଏ ହେଉଛି ତାରି ପାଖରେ ଦବା ପାଇଁକା। ଆଉ ଇଏ ଦେଖନ୍ତୁ ତା ହାତ ଡିଜାଇନ, ହାର୍ଟ ସେପ୍। ସେ ହାର୍ଟ ସେପ୍ର କରିଛି। ମୋତେ ଇଏ ଦେଖିବା ପାଇଁ ଆଣିଛି ଯେ ତୁ ଏମିତିଆ ବନା। ମୁଁ କହିଲି ମୁଁ ଏଗୁଡ଼ା ପିନ୍ଧି ପାରିବିନି, ଏ କଣା ମଣା ପିନ୍ଧି ପାରିବିନି, ମୋ ସେ ଦ୍ୱାରା ହବନି ସେଗୁଡ଼ା ସବୁ। ମୋର ଗୋଟେ ଆସିଯାଇଛି ପାର୍ସଲ, ମୁଁ ଆକୁ ଅର୍ଡ଼ର କରିଥିଲି। ଦେଖନ୍ତୁ, ଇଏ ହେଉଛି ଇ କମ୍ ଏକ୍ସପ୍ରେସରୁ ଆସିଛି। ତ ମୁଁ ଆକୁ ମଗେଇଥିଲି ମେସୋରୁ। ଚାଲନ୍ତୁ ଅନବକ୍ସ କରିବା, ଆଉ କ'ଣ ଆସିଛି ଆଉ କେମିତି ୟୁଜ୍ ହବ ତାକୁ ବି ଦେଖେଇବି। ଏଇଟା ଅଫର୍ ଥିଲା, ମାନେ ବାସନ ମଜା ରଖିବା ପାଇଁ ଏଇଟା ଅଫର୍ ଥିଲା ୟା ସାଙ୍ଗରେ। ଏଟା ଥିଲା, ଏଇଟା କମ୍ବୋ ଅଫର୍ ଥିଲା, ତ ସେଥିପାଇଁ ଏଇଟା ବି ଦେଇ ଦେଇଛନ୍ତି। ଆଉ ଏ ବାସନ ମଜା ଯୋଉ ପାଣି ଫାଣି ଏପଟ ସେପଟ ହେଇଯାଉଛି, ତ ଗୋଟେ ଜାଗାରେ ରହିଲା, ତ ଏଇପଟେ ଆଉଟ୍ ହେଇଯିବ ପାଣି। ତ ଚାଲନ୍ତୁ ମୁଁ ଟିକେ ଦିଟା ବାସନ ମାଜିଦିଏ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ଟିକେ ସ୍ଲୋପିଂ ଅଛି। ତ ଇଏ ହେଉଛି ସ୍ଲୋପିଂ ଟାଇପ୍ର, ପାଣିଟା ଏଠି ଗଡ଼ିଗଲେ ଏଠିକି ଗଡ଼ିଯିବ। ଆଉ ଏଟା ଆମର ପାଣିରେ ଯେତେ ମୁଁ ଯେତେବେଳେ ବାସନ ମାଜେ, ଏଇ ଜାଗା ପୁରା ପାଣି ପଡ଼ିକି ପୁରା ତଳ ଯାକ ହେଇଯାଏ। ତ ଆଉ ସେଟା ମୋତେ ଆଉ ସେ ହଇରାଣଟା ମୋତେ ହବାକୁ ପଡ଼ିବନି। ତ ଇଏ ରହିଗଲା, ଏବେ ଷ୍ଟାଣ୍ଡ ରହିଗଲା। ତ ଷ୍ଟାଣ୍ଡରେ ଏଇଠି ପାଣି ବହୁତ ବଡ଼ ବଡ଼ ହୋଲ୍ ଅଛି, ତ ହୋଲ୍ରେ ଏଠି ତ ପଡ଼ିଯିବ, ତଳେ ପଡ଼ିକି ଆମର ଏପଟକୁ ବେସିନକୁ ପଳେଇ ଆସିବ। ତ ବାସନର ଯୋଉ ସବୁ ପାଣି ତ ସେ ଏଇ କଣା ତଳ ବାଟେ ଦେଇକି, ସ୍ଲୋପିଂ ବାଟେ ଏଇଟା ଦେଇକି ଏଇଠିକି ଆମର ବେସିନକୁ ପଳେଇ ଆସିବ। ତ ମୋର ଯୋଉ ସବୁ ଗନ୍ଦା ହେଇଯାଉଥିଲା ସେଲ୍ଫ ସବୁ, ଆଉ ସେଟା ହବନି। ଆଉ ଏଠି ହେଉଛି ଚାମଚ ଷ୍ଟାଣ୍ଡ, ଏଠି ତ ଚାମଚ ମୁଁ ରଖିଦେବି। ଆଉ ଇଏ ହେଉଛି ମୋତେ ଏଇଟା କମ୍ବୋ ଅଫର୍ ଥିଲା, ତ ସେଥିପାଇଁ ମୁଁ ନେଇ ଆସିଲି। ଏଇଟା 264ରେ ମୋତେ ମିଳିଗଲା। ତ ମୁଁ ଏଇଟା ଏଠି ରଖିବା ପାଇଁ ଏଇଟା ଏଠି ରଖିଦେବି। ତ ଏଇଟା ୱାଲରେ ଚିପକେଇବାକୁ ଦେଇଛି। ତ ଏବେ ମୁଁ ବାସନ ମାଜି ଦେଇକି ମୋ ଯୋଉ ଚାରି ସବୁବେଳେ ଗନ୍ଦା ହେଇଯାଉଥିଲା, ତ ସେଟା ମୋତେ ହବାକୁ ପଡ଼ିବନି। ଚାରିଆଡ଼େ ପାଣି ମୋର ଘର ସାରା ହେଇଯାଉଥିଲା। ବାସନର ଯେତିକି ସବୁ ପାଣି ସବୁ ଏଇ ତଳ ବାଟେ ଯାଇକି ଆମର ଏଇପଟେ ସେ ଗଡ଼ି ଆସିବ। ଆଉ ଆପଣଙ୍କର ଏଇଟା ସେଲ୍ଫଟାକୁ ବିଲକୁଲ ବି ପାଣି ଆଉ ହବନି। ତ ମୋର ପାଣି ପୁରା ଫେଲି ଯାଉଥିଲା, ତଳେ ବି ପଡ଼ି ଯାଉଥିଲା, ପାଣି ଆସିଲା ବେଳକୁ ଗୋଡ଼ ଖସି ଯାଉଥିଲା, ଯେହେତୁ ଏଇଟା ଟାଇଲ୍ ପଡ଼ିଛି ତ ଗୋଡ଼ ଖସି ଯାଉଥିଲା। ତ ସେଟା ଆଉ ହେଲାନି, ପାଣି ସବୁ ଆ ଭିତରେ ହିଁ ରହିଗଲା। ବାସନ ସବୁ ଯେହେତୁ ଏଠି ରଖା ହେଲା, ତ ପାଣି ସବୁ ଏଇଠି ହିଁ ରହିକି ତଳ ବାଟେ ବାହାରିକି ସେ ଆଉଟ୍ ହେଇଯିବ ବେସିନରେ। ତ ଆପଣଙ୍କୁ ଏଇ ଜିନିଷଟା କେମିତି ଲାଗିଲା? ମୋତେ ତ ବହୁତ ଭଲ ଲାଗିଲା। କିନ୍ତୁ ପାଣି ମୁଁ ଏପଟ ସେପଟ ହେଇଯାଉଥିଲା, ଏଠି ସେଠି ରଖିଲା ବେଳକୁ ଗଦେଇକି ସେ ବହୁତ ହଇରାଣ ହେଉଥିଲି। ତ ଯାହା ହଉ ମୋତେ ଏଇ ଜିନିଷଟା ମିଳିଗଲା, ମୋତେ ବହୁତ ଭଲ ଲାଗିଲା, ମୋ ସୁବିଧା ହେଇଗଲା। ତ ମୋତେ ତ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ତ ନିହାତି ଜଣେଇବେ।